ପାହାଡ଼ ପାଖ ଜଙ୍ଗଲରେ କାଳୁ କାଉ ଆଉ ତାର ସ୍ତ୍ରୀ ଗୋରୀ ଗୋଟିଏ ଖଟା ମିଠା ଗୁପଚୁପ ଦୋକାନ କରିଥାନ୍ତି। ସେମାନଙ୍କ ଗୁପଚୁପ ଦୋକାନକୁ ଲାଗି ଟିକି ଚଢେଇ ମଟର ଚାଟ ଦୋକାନ କରିଥାଏ।
ଗୁପଚୁପ, ଗୁପଚୁପ, ଖଟା ମିଠା ଗୁପଚୁପ, ଯିଏ ଥରେ ଖାଇବ ସେ ବାରମ୍ବାର ଆସିବ। ମୋ ଦୋକାନ ଗୁପଚୁପ ଜଙ୍ଗଲର କେଉଁଠାରେ ବି ମିଳିବ ନାହିଁ। ଖଟା ମିଠା ଗୁପଚୁପ, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଗୁପଚୁପ, ଗୁପଚୁପ।
ମଟର ଚାଟ, ମଟର ଚାଟ, ଟେଷ୍ଟି ଟେଷ୍ଟି ମଟର ଚାଟ। ଯିଏ ଥରେ ମଟର ଚାଟ ଖାଇବ ସେ ବାରମ୍ବାର ଆସିବ। ମଟର ଚାଟ, ମଟର ଚାଟ। ଟିକି ଚଢେଇ ଏପରି କହି ମଟର ଚାଟ ବିକ୍ରି କରେ, ଆଉ କାଳୁ ଆଉ ଗୋରୀ ଖଟା ମିଠା ଗୁପଚୁପ ବିକ୍ରି କରନ୍ତି। ଦୁଇ ଜଣଙ୍କ ଦୋକାନ ପାଖାପାଖି ଥିଲେ ମଧ୍ୟ ବହୁତ ଭଲ ବେପାର ହୁଏ। ଜଙ୍ଗଲର ପକ୍ଷୀମାନେ ଦୂର ଦୂରରୁ ଆସନ୍ତି ଗୁପଚୁପ ଆଉ ମଟର ଚାଟ ଖାଇବା ପାଇଁ।
ଆଲୋ ଟିକି, ତୋର ମଟର ଚାଟେ ସବୁ ବିକ୍ରି କରି ସାରିଲୁଣିଟି?
ହଁ ଗୋରୀ ଭଉଣୀ, ମଟର ଚାଟ ସବୁ ବିକ୍ରି ହୋଇଗଲାଣି। ବାସ୍ ଅଳ୍ପ କିଛି ଅଛି, ସେଗୁଡ଼ିକୁ ବିକ୍ରି କରିଦେଇ ଘରକୁ ଚାଲିଯିବି। ଆଉ ଗୋରୀ ଭଉଣୀ, ତୁମର ଗୁପଚୁପ ବିକ୍ରି କରିସାରିଲଣି ତ?
ଆଲୋ ଟିକି, କଣ ଆଉ କହିବି, ମୁଁ ତ ଯେମିତି ଆଳୁ ଚକଟୁଛି, ଜଙ୍ଗଲର ପକ୍ଷୀମାନେ ବହୁ ଦୂର ଦୂରରୁ ଆସୁଛନ୍ତି ମୋ ଗୁପଚୁପ ଖାଇବା ପାଇଁ। ସେମାନଙ୍କୁ ଗୁପଚୁପ ଅପେକ୍ଷା ମୋ ଆଳୁ ଚକଟାଟା ବେଶୀ ଭଲ ଲାଗୁଛି। ମୋ ହାତଟା ପରା ସେମିତି, ମୁଁ ଯାହା ବି ତିଆରି କରିଦେବି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଏ ତ ବହୁତ ଭଲ କଥା। ତୁମର ତାହେଲେ ସବୁ ଗୁପଚୁପ ଶୀଘ୍ର ଶୀଘ୍ର ବିକ୍ରି ହୋଇଯିବ। ଏପରି କହି କାଳୁ କାଉ ଆଉ ଗୋରୀ ଆଉ କିଛି ସମୟ ବେପାର କରନ୍ତି। ଗୁପଚୁପ ସରିଯିବା ପରେ ସେମାନେ ଦୁଇ ଜଣ ଠେଲା ନେଇ ନିଜ ନିଜ ଘରକୁ ଫେରି ଆସନ୍ତି। ଟିକି ଚଢେଇ ମଧ୍ୟ ତାର ମଟର ଚାଟକୁ ବିକ୍ରି କରିଦେଇ ଠେଲା ନେଇ ଘରକୁ ଫେରି ଆସେ। ମା, ଆଜି ସବୁ ମଟର ଚାଟ ସରିଗଲା? ହଁ ରେ ମା, ଜଙ୍ଗଲରେ ପକ୍ଷୀମାନଙ୍କର ଯେଉଁଭଳି ଭାବରେ ଭିଡ଼ ଜମୁଛି, ମଟର ଚାଟ ତିଆରି କରୁ କରୁ ସବୁ ଶେଷ ହୋଇଯାଉଛି। ଆଉ ତୋର ପାଠ ପଢା ସାରିଲୁଣି? ହଁ ମା, ମୋର ପଢା ସରିଗଲାଣି। ମତେ ଭୋକ ଲାଗିଲାଣି, ଚାଲ ଖାଇବା। ହଉ, ତୁ ଟିକେ ଅପେକ୍ଷା କରେ, ମୁଁ ଖାଇବା ବାଢିକି ଆଣୁଛି। ମା ଝିଅ ମିଶିକି ଖାଇବା। କାଳୁ କାଉ ଗୁପଚୁପ ବିକ୍ରି କରି ଆଣିଥିବା ଟଙ୍କାକୁ ଘରେ ବସି ଗଣେ।
କାଳୁ, ତୁମେ ଦେଖିବ, ଦିନେ ନା ଦିନେ ଆମେ ଏମିତି ଗୁପଚୁପ ବିକ୍ରି କରି କରି ଧନୀ ହୋଇଯିବା।
କାଳୁ କାଉ ଆଉ ଗୋରୀ ଏପରି କଥା ହୋଇ ଖାଇବା ଖାଇ ଶୋଇ ପଡନ୍ତି। ରାତି ପାହି ସକାଳ ହୁଏ। ସବୁଦିନ ଭଳି ଗୋରୀ କାଉ ଆଉ କାଳୁ କାଉ ଗୁପଚୁପ ଆଉ ଖଟା ମିଠା ପାଣିକୁ ଠେଲାରେ ଲଦି ଦୋକାନ ଖୋଲିବା ପାଇଁ ଆସନ୍ତି। ସେମାନେ ଦେଖନ୍ତି ଆଜି ଟିକି ଚଢେଇ ଦୋକାନ ଖୋଲିବା ପାଇଁ ଆସିନାହିଁ।
କାଳୁ, ଏ ଟିକିର କଣ ହୋଇଛି? ସବୁଦିନ ତ ଆମ ଆଗରୁ ଦୋକାନ ଖୋଲିକି ବସିଥାଏ, ହେଲେ ଆଜି ହଠାତ୍ ଦୋକାନ ଖୋଲିନି କଣ ପାଇଁ?
ଲାଗୁଚି ତାର ବୋଧେ କିଛି ଅସୁବିଧା ହୋଇଛି, ଯେଉଁଥିପାଇଁ ସେ ଦୋକାନ ଖୋଲିବା ପାଇଁ ଆସିନାହିଁ।
କାଳୁ କାଉ ଆଉ ଗୋରୀ ଏପରି କଥା ହୋଇ ଗୁପଚୁପ ଦୋକାନ ଖୋଲନ୍ତି। ସବୁଦିନ ଅପେକ୍ଷା କାଳୁ କାଉ ଆଉ ଗୋରୀଙ୍କର ଗୁପଚୁପ ଆଜି ବହୁତ ଅଧିକ ମାତ୍ରାରେ ବିକ୍ରି ହୁଏ, କାରଣ ଯେଉଁ ପକ୍ଷୀମାନେ ମଟର ଚାଟ ଖାଇବା ପାଇଁ ଆସିଥିଲେ, ସେମାନେ ଟିକି ଚଢେଇର ଦୋକାନ ବନ୍ଦ ଥିବାରୁ ବାଧ୍ୟ ହୋଇ ଗୁପଚୁପ ଖାଉଥିଲେ।
କାଳୁ, କାଳୁ, ଆଜି ଆମ ଦୋକାନରେ ଏତେ ଭିଡ, ମୁଁ ତ ଟଙ୍କା ଗଣି ପାରୁନି। ଆଉ ଦେଖ, ଏତେ କମ ସମୟ ମଧ୍ୟରେ ଆମର ସବୁ ଗୁପଚୁପ ଶେଷ ହୋଇଗଲାଣି।
ଗୋରୀ, ସେ ଟିକି ଚଢେଇ ଯଦି ସବୁଦିନ ଏମିତି ଦୋକାନ ବନ୍ଦ କରିବ, ତେବେ ଆମର ବେପାର ଆହୁରି ବହୁତ ଭଲ ଚାଲିବ।
ହେଲେ ସେ ଟିକି ତ କାଲି ଯେମିତି ହେଲେ ବି ଦୋକାନ ଖୋଲିବାକୁ ଆସିବ। କାଳୁ, ଆମକୁ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ସେ ଟିକି ଚଢେଇର ଦୋକାନକୁ ଆମକୁ ବନ୍ଦ କରିବାକୁ ପଡ଼ିବ, ତେବେ ଯାଇ ଆମେ ଆଗକୁ ବଢିପାରିବା।
ଏପରି କଥା ହୋଇ କାଳୁ କାଉ ଆଉ ଗୋରୀ ଗୁପଚୁପ ବେପାର ସାରିଦେଇ ଘରକୁ ଫେରି ଆସନ୍ତି। ରାତି ପାହି ସକାଳ ହୁଏ। କାଳୁ କାଉ ଆଉ ଗୋରୀ ଗୁପଚୁପ ଦୋକାନ ଖୋଲିବା ପାଇଁ ଆସନ୍ତି, ଆଉ ଟିକି ଚଢେଇ ମଧ୍ୟ ମଟର ଚାଟ ଦୋକାନ ଖୋଲିବା ପାଇଁ ଆସେ। ଆଜି କାଳୁ କାଉ ଆଉ ଗୋରୀ ନିଜର ପ୍ଲାନ ଅନୁସାରେ ଗୁପଚୁପ ପ୍ଲେଟ ସହ ମଟର ଚାଟ ଫ୍ରିରେ ବିକ୍ରି କଲେ। ଜଙ୍ଗଲର ପକ୍ଷୀମାନେ ଟିକି ଚଢେଇ ପାଖରୁ ମଟର ଚାଟ ନ ଖାଇ କାଳୁ କାଉ ଆଉ ଗୋରୀଙ୍କ ଦୋକାନରୁ ଗୁପଚୁପ ସହିତ ମଟର ଚାଟ ଫ୍ରିରେ ଖାଆନ୍ତି। କାଳୁ ଭାଇ ଆଉ ଗୋରୀ ଭଉଣୀ, ତୁମେ ତ ଗୁପଚୁପ ବିକ୍ରି କରୁଥିଲ, ହେଲେ ଆଜି ହଠାତ୍ ଏମିତି ମଟର ଚାଟକୁ କଣ ପାଇଁ ଫ୍ରିରେ ଦେଉଛ? ମୋ ଦୋକାନକୁ ଜଣେ ବି ପକ୍ଷୀ ଆସୁନାହାନ୍ତି।
ଆଲୋ ଟିକି, ତୋ ଦୋକାନକୁ ପକ୍ଷୀ ଯାଉନାହାନ୍ତି ସେଥିପାଇଁ କଣ ଆମେ ଦାୟୀ? ଆମେ ଆମର ବେପାର କରୁଛୁ, ତୁ ତୋର ବେପାର କରେ। ଆଉ ବେପାର କରି ଯଦି ନ ପାରୁଛୁ, ତେବେ ତୁ ଦୋକାନ ବନ୍ଦ କରିଦେଇ ଘରେ ବସେ, ଆମ ସହ ଝଗଡ଼ା କରେନା।
ଟିକି ଚଢେଇ ଗୋଟେ ପ୍ଲେଟ ମଟର ଚାଟ ବିକ୍ରି କରିନପାରି ମନ ଦୁଃଖରେ ଫେରୁଥାଏ। ହଠାତ୍ ତାର ଚିଲ ସହ ଦେଖା ହୋଇଯାଏ। ସେ ଚିଲକୁ ସବୁ କଥା କୁହେ ଆଉ ଚିଲକୁ ମଟର ଚାଟ ଦୋକାନକୁ ବିକ୍ରି କରିଦିଏ। ତା ପରଦିନ ଚିଲ ମଟର ଚାଟ ଦୋକାନ ଖୋଲିବାକୁ ଯାଏ। କାଳୁ କାଉ ଆଉ ଗୋରୀ ଚିଲକୁ ଦୋକାନରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଚିଲ କାଳୁ କାଉ ଆଉ ଗୋରୀ କାଉ ଠାରୁ ଗୁପଚୁପ ଦୋକାନକୁ ଜବରଦସ୍ତ ଛଡ଼ାଇ ଆଣେ ଆଉ ନିଜର ମଟର ଚାଟ ଦୋକାନ ସହ ମିଶାଇ ଦିଏ ଏବଂ କାଳୁ ଆଉ ଗୋରୀଙ୍କୁ ଅଇଁଠା ପ୍ଲେଟ ଧୋଇବା ପାଇଁ ଦୋକାନରେ ରଖେ।
ଗୋରୀ ଲୋ, ଆମ କର୍ମ ପାଇଁ ଆଜି ଆମକୁ ଆମ ଦୋକାନ ଛାଡ଼ିବାକୁ ପଡ଼ିଲା, ଆଉ ଏଠାରେ ଅଇଁଠା ପ୍ଲେଟ ଧୋଇବାକୁ ପଡୁଛି।
ଅନ୍ୟପଟେ ଟିକି ଚଢେଇ ଚିଲଠାରୁ ଆଣିଥିବା ପଇସାରେ ଆଉ ଏକ ଜାଗାରେ ମଟର ଚାଟ ଦୋକାନ ଖୋଲେ ଆଉ ବହୁତ ଶାନ୍ତିରେ ବେପାର କରେ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢେଇ କାହାକୁ ମଟର ଚାଟ ଦୋକାନ ବିକ୍ରି କରିଥିଲା? ଯଦି ଏହାର ଉତ୍ତର ଆପଣମାନଙ୍କୁ ଜଣାଥିବ, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।